କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଭଲ ଥିବେ। ମୁଇଁ ଚନ୍ଦ୍ରିକା, ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଉ ଆଜି ଦିନ ହଉଛେ 8 ତାରିଖ, ଗୁରୁବାର। ଟାଇମ୍ ହେଲାନ ଇହାଦେ ସନ୍ଧ୍ୟା 6:30 ହେଲାନ। ଆଉ ଆପଣମାନେ କେନ୍ତା କେନ୍ତା ଅଛନ୍, କମେଣ୍ଟ କରି କରି ବତାବେ। ମା ସମଲେଇ କରୁନ୍, ଆପଣମାନେ ସବୁଦିନ ଏନ୍ତା ଖୁସିନେ ରହୁନ୍, ଘରେ ରହୁନ୍, ସେଫ୍ ରହୁନ୍, ବିନା କାମରେ ବାହାରକେ ନାଇଁ ଯାଉନ୍, ସତର୍କ ରହୁନ୍। ଆଉ ଆଜି ମୁଇଁ ଆପଣମାନଙ୍କ ସାଙ୍ଗେ ଗୋଟେ ରେସିପି ସେୟାର କରମି, ସେଟା ହଉଛି ଚିକେନ। ଆଉ ଚିକେନ ଆଉ ଫଟାଫଟ ବନବା ଗୋଟେ ନାସ୍ତା ଆପଣମାନଙ୍କର ସାଙ୍ଗେ ସେୟାର କରମି, ସେଟା ଲାଲ ଚୁନାରେ ବନସି। ଆଉ ଆମ ଘରେ ଥିଲା ବେଲେ ମୋର୍ ମା ହେନ୍ତା ବନେଇ ଦଉଥିଲା ବେଲେ ଆମେ ଖାଉଥିଲୁ ଆଉ ବହୁତ ଭଲ ଲାଗୁଥିଲା। ସେଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ ଆଶା କରୁଛେଁ ଏଇ ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗ୍ବା। ଆଉ ଭଲ ଲାଗିଲେ ଲାଇକ୍ଟେ କରବେ, ସେୟାର କରବେ, କମେଣ୍ଟ କରବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ ପାଖେ ଥିବା ଘଣ୍ଟି ଚିହ୍ନ ସେନେ ଦାବିଦେବେ, ସେନେ ଆସବା ଅଲ୍, ସେ ଅଲ୍କେ ଦାବିଦେବେ ବୋଲେ ମୋର୍ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକେ ପହଞ୍ଚିଯିବା ବେଲେ ଆପଣମାନେ ପହିଲା ଦେଖିପାରବେ। ତ ଚାଲୁନ୍, ଆପଣମାନେ ଭିଡ଼ିଓଟା ଏନ୍ଜୟ କରୁନ୍। ହ୍ୟାଲୋ ଫ୍ରେଣ୍ଡ, ଦେଖୁନ୍, ଏବେ ଆସିଯାଇଛେ ମୁଇଁ କିଚେନ୍କେ। ଆଉ ଏନେ ଗୋଟେ କଢ଼େଇ ନେଇଛେ ଆଉ କଢ଼େଇରେ ମୁଇଁ ଗୋଟେ ଚାମଚ ତେଲ ଦେଇ ନେଇଛେ। ଆଉ ତେଲକେ ଟିକେ ଗରମ ହେବାକେ ଦେମି ମୁଇଁ। ଆଉ ତେଲ ଗରମ ହେଲା ବାଦ ମୁଇଁ ଲମ୍ବା ଲମ୍ବା କରି କଞ୍ଚା ମିର୍ଚା କାଟି ନେଇଛେ କଞ୍ଚାଟା, ଦେଖୁନ୍। ଆଉ ଏଇଟା ଛୋଟ ସାଇଜ୍ର ଅଛି, ଆପଣମାନଙ୍କୁ ଛୋଟ ଦିଶୁଥିବା। ଆଉ ସେଟା ଟିକେ ହେଲା ବାଦ ମୁଇଁ ଇନ ପିଆଜକେ ଦେଇ ନେଇଛେ। ଗୋଟେ ମୁଇଁ ମିଡ଼ିୟମ୍ ସାଇଜ୍ର ପିଆଜ ଇନ କାଟିଛେ। ସେଟା କେନ୍ତା ଚଲଉଥିମି, ଟିକେ କଲର୍ ଆସବାକେ ଦେମି, ପିଆଜ ଯେନ୍ତା ଟିକେ ଭାଜି ହେଇଯିବା। ଆଉ ଇନ ନୁନ୍ ଟିକେ ବି ମୁଇଁ ଦେମି ସ୍ୱାଦ ଅନୁସାରେ, ଦେଖୁନ୍। ଆଉ ମୁଇଁ ଏଇଟା ଚଣାକେ ରାତି ବି ବତୁରେଇ ନେଇଥିଲି, ଦେଖୁନ୍। ଆଉ ସେ ଚନାକେ ସେନ ମୁଇଁ ଡାଲି ଦେମି ଆଉ ଏନ୍ତା ଟିକେ ଚଲାମି। ଏନ୍ତା ଚଲଉଥିମି ଟିକେ, ଯେନ୍ତା ଭଲସେ ଭାଜି ହେଇଯିବା। ଆଉ ଆଗରୁ ନୁନ୍ ଦେଲା ବେଲେ ସବୁନେ ନୁନ୍ ଲାଗିଯାଇସି ବେଲେ ଭଲ୍ ଲାଗ୍ସି। ଆପଣମାନେ ବି ଏନ୍ତା କରିବେ, ବହୁତ ଭଲ୍ ଲାଗ୍ସି। ହେଲ୍ଦି ନାସ୍ତା ଏଇଟା। ଆମ ଘରେ ଥିଲା ବେଲେ ତ ମୁଇଁ ଏନ୍ତା ବହୁତ ଆମେ ଏନ୍ତା କରି କରି ଖାଉଥିଲୁ। ଆଉ ଘରର କଥା ଆଜି ମନେ ପଡ଼ିଗଲା। ଘରର କଥା ତ ହେନ୍ତା ସବୁବେଲେ ହିଁ ମନେ ପଡ଼୍ସି, ହେଲେ ଏନ୍ତା କିଛି କିଛି ଜିନିଷ୍ ହେସି ଯେ ବହୁତ ହିଁ ମିସ୍ ଲାଗ୍ସି ଘରକେ।
ସ୍ୱାଦ ଅନୁସାରେ ନୁନ୍ ଦେଇଛେ ମୁଇଁ। ଆପଣମାନଙ୍କୁ ଯେନ୍ତା ଇଚ୍ଛା ଲାଗ୍ବା, ଯେନ୍ତା ଖାଇସନ୍ ଆପଣମାନେ ହେନ୍ତା ଦେବେ। ନୁନ୍ ଦେଲା ବାଦ ମୁଇଁ ଟିକେ ଘୋଟଲେଇ ଦଉଛେ, ଯେନ୍ତା ନୁନ୍ଟା ସବୁ ଚିକେନରେ ଲାଗିଯିବା। ଆଉ ଆଗରୁ ନୁନ୍ ଦେଲେ କାଣା ହେସି, ସବୁ ଏଇଟା ମାଂସର ଭିତରେ ବି ନୁନ୍ ପଶିଯାଇସି, ଆଉ ପରେ ନୁନ୍ ଦେଲେ ଖାଲି ଉପରେ ଉପରେ ରହିଯାଇସି। ସେଥିଲାଗି ମୁଇଁ ଆଗରୁ ନୁନ୍ ଦେଇଦେସି ବେଲେ ଭିତରକୁ ବି ପୁରା ଲାଗିଯାଇସି, ଭଲ୍ ଲାଗ୍ସି। ଦେଖୁନ୍, ଆଉ 2 ମିନିଟ୍ ହେଲା ବାଦ ମୁଇଁ କାଢ଼ି କରି ଦେଖିଛେ, ଆଉ ଟିକେ ଘୋଟଲେଇ ନଉଛେ। ଆଉ ମୁଇଁ ଟମାଟୋ ଇନ କାଟିକି ରଖିଥିଲି, ସେ ଟମାଟୋକେ ଇନ ଦେଇ ନଉଛେ ସାଇଡ଼୍କେ ଦେଖୁନ୍। ଆଉ ଏଇଟା ଛୋଟ ଛୋଟ ଟମାଟୋ ଦୁଇଟା ମୁଇଁ କାଟିଛେ। ଆଉ ଟିକେ ଢାକି କରି ଟମାଟୋକେ ବି ସିଝବାକେ ଦେମି ମୁଇଁ। ଆଉ ଦେଖୁନ୍, ଇହାଦେ ଲାଇଟ୍ ବି ପଲେଇ ଯାଇଛେ। ଅଧା ରାନ୍ଧିଥିଲି ଆଉ ଲାଇଟ୍ ପଲେଇ ଗଲା ବୋଲେ ଆପଣମାନଙ୍କୁ ଟିକେ ଅନ୍ଧାର ଦିଶୁଥିବା ସାଇଡ଼୍ ଆଡ଼ୁ। ଆଉ ଏଇଟା ଝରକା ପାଖେ ମୁଇଁ ରାନ୍ଧସି, ହେଥିଲାଗି ଟିକେ ଆପଣମାନଙ୍କୁ ଦେଖା ବି ଯାଉଥିବା, ହେଥିଲାଗି ସ୍କିପ୍ ନାଇଁ କରିନ ମୁଇଁ ଆଉ ଦେଖେଇଦେଲି ଆପଣମାନଙ୍କୁ। ଆଉ ମୋର୍ ଟମାଟୋ ବି ଏବେ ସିଝି ଯାଇଛି ଦେଖୁନ୍। ଆଉ ଟମାଟୋ ସିଝିଲା ବାଦ ତାକୁ ଟିକେ ଘୋଟଲେଇ ଦେଲି, ଆଉ ଟିକେ ମୁଇଁ ସିଝବାକେ ଦେବି, ପୁରା ଭଲସେ ନାଇଁ ହେବା ତମର ଚିକେନ୍। ଆଉ ଏନେ ଚିକେନ୍ ମସଲା ଟିକେ ମୁଇଁ ଦେଇ ନଉଛେଁ। ଚିକେନ୍ ମସଲା ଦେଲା ବାଦ ଟିକେ ଭଲସେ ମିଶେଇଦେମି, ଯେନ୍ତା ସବୁନେ ଲାଗିଯିବା। ମୁଇଁ ଟିକେ ହେଲା ବେଲେ ହିଁ ଚିକେନ୍ ମସଲା ଦେସି, ଆଉ ଆଗରୁ ନାଇଁ ଦେସି। ଦେଖୁନ୍, ଚିକେନ୍ ମସଲା ଦେଲା ବାଦ ମୁଇଁ ଆଉ ଟିକେ 2-3 ମିନିଟ୍ ଏନ୍ତା ଢାକି କରି ହେବାକେ ଦେମି। ଦେଖୁନ୍, ଏବେ ମୋର୍ ଚିକେନ୍ ପୁରା ହେଇ ଆସିଲାନ। ଦେଖୁନ୍, ରେଡ଼ି ହେଇଯାଇଛେ ମୋର୍ ଚିକେନ୍, କେତେ ସୁନ୍ଦର ଦିଶୁଛେ, ଆପଣମାନେ ଦେଖିପାରୁଥିବେ। ଆଉ ଏନ୍ତା କରି ହିଁ ଆପଣମାନେ ବି ଘରେ ବନାବେ ଚିକେନ୍, ବହୁତ ଭଲ୍ ଲାଗ୍ସି ଆଉ ଟେଷ୍ଟି ବି ଲାଗ୍ସି। ଆଉ ଏଇଟା ଦେଖୁନ୍, ସନ୍ଧ୍ୟା ବେଲ ଟାଇମ୍, ମୋର୍ ହଜବେଣ୍ଡର କପଡ଼ା ମାନେ ଥିଲା, କପଡ଼ା ବେଲେ ପ୍ୟାଣ୍ଟ ସାର୍ଟ ମାନେ ମୁଇଁ ଧୋଇଥିଲି କି ନାଇଁ, ସେଟା ଆଇରନ୍ ଟିକେ କରିଦେସି କହିଲି, ଆଉ କରି ନଉଛେ। ଆଉ ମୁଇଁ ତଲେ ନାଇଁ କରି, ତଲେ ବସି ନାଇଁ ପାରେ ହେତ୍କି ବେଲେ ଗୁଟେ ସାର୍ଟ ନ ଏଇଟା ମୁଇଁ ତଲେ କଲି। ଆଉ ଆମର୍ ରୁମ୍ରେ ମୁଇଁ ଆଇରନ୍ ନାଇଁ କରସି, ଦାଦା ରୁମ୍ରେ ହିଁ ଆଇରନ୍ କରସି। ହେଲେ ଆଜି ମା ବାପା ଟିଭି ଦେଖୁଥିଲେ ବେଲେ ହିଁ ମୁଇଁ ଇନ କରସି କହିଲି ଆର୍ ଇନ କଲି। ହେଲେ ବସି ନାଇଁ ପାରଲି, ଗୁଟେ ହିଁ କଲି ଆଉ ସେନ୍କେ ଗଲି ଆଉ ସବୁ କଲି ପ୍ୟାଣ୍ଟ ସାର୍ଟ ଆଇରନ୍। ଆଉ ସେତେବେଲେ ମା ବାପା ଟିଭି ଦେଖି ସାରିଥିଲେ ନ, ହେଥିର୍ଲାଗି ଗଲି। ଆଉ ବସିକରି ଟିକେ କରି ନାଇଁ ପାରସି। ଦେଖୁନ୍, ଇଆଡ଼େ ସିଆଡ଼େ ହେଇକରି କେତେ କରବ, ହେଥିର୍ଲାଗି ମୁଇଁ ବେଡ଼୍ ନେ ହିଁ ରଖ୍ସି ଆଉ ଆଇରନ୍ କରସି। ଆଉ ପ୍ୟାଣ୍ଟ ସାର୍ଟ ବି ବହୁତ ହେଇଯାଇଥିଲା, ଆଗରୁ ବି ମୋର୍ ଦେହ ଖରାପ ଥିଲା ବେଲେ ନାଇଁ କରିଥାଇ। ଆଉ ଆମେ ଗାଁକେ ଗଲୁ, ଗାଁକେ ଫେର୍ ଆସ୍ଲୁ, ଯାଇକରି ଆସ୍ଲୁ, ଏତ୍କି ଦିନ ହେଇଗଲା, ପ୍ୟାଣ୍ଟ ସାର୍ଟ ମାନେ ବହୁତ ଥିଲା, ହେଥିର୍ଲାଗି ଧୋଇଦେଲି ଆଉ ଶୁଖ୍ଲାକା ଆଇରନ୍ କରି ନଉଛେଁ। ଦେଖୁନ୍, ଏଇଟା ଦାଦାର ରୁମ୍, ଆଉ ଇନ ହିଁ ଟିଭି ଅଛେ। ଆଉ ଇ ବେଡ଼୍ ନେ ମତେ କରବାକେ ବହୁତ ଭଲ୍ ଲାଗ୍ସି, ପୁରା ଭଲ୍ ଅଛେ। ଆଉ ଇନ ହିଁ ମୁଇଁ କରସି। ଆଉ ମୁଇଁ ଯେନ୍ ଅଛେ ସେ ପଛ୍ ସାଇଡ଼୍ ନେ ଆଉ ଗୋଟେ ବେଡ଼୍ ଅଛେ, ସେନେ ଦାଦା ରହେସନ୍, ଶୋଇସନ୍। ଆଉ ଇଆଡ଼େ ଟିଭି ଅଛେ ଆମର୍ ଟିଭି ଦାଦା ରୁମ୍ ନେ ରଖା ହେଇଛେ। ଆଉ ସବୁ ଲୋକ୍ ସେନେ ଦେଖସନ୍ ବେଲେ ରଖିଛୁ, ଆମର୍ ରୁମ୍ ନେ ନାଇଁ ରଖି ଟିଭିଟା। ଆଉ ଯିଏ ଆସିଲେ ବି ସେନେ ହିଁ ରହେସନ୍ ଆଉ ଦେଖସନ୍, ଆଉ ମା ବାପା ବି ଦେଖସନ୍। ଆମର୍ ରୁମ୍ କେ ତ କେହି ଆସନ୍ ନାଇଁ ବେଲେ କେନ୍ତା ରଖ୍ମୁ, ସବୁ ଲୋକ ଖୁସି ଦେଖବା ଅଛି ନା, ହେଥିର୍ଲାଗି। ଆଉ ଆମର୍ ରୁମ୍ରେ ରଖ୍ଲେ ଆମେ ଖାଲି ଦେଖିପାରମୁ, ଅଲଗା ଲୋକ୍ କିଏ ଆସିଲେ ବି ପଛେ ଆସି ନାଇଁ ପାରନ୍ ଆମର୍ ରୁମ୍କେ, କି ଦେଖି ନାଇଁ ପାରନ୍, କି ମା ବାପା ବି ଆସି ନାଇଁ ପାରନ୍, କି ଦାଦା ବି ଆସି ନାଇଁ ପାରନ୍। ହେଥିର୍ଲାଗି ଆମେ ଦାଦା ରୁମ୍ ନେ ହିଁ ରଖିଛୁଁ ଯେ ସବୁ ଲୋକ୍ ଦେଖିପାରସନ୍। ମୁଇଁ ବି ଦେଖ୍ସି, ମୋର୍ ହଜବେଣ୍ଡ ବି ଦେଖସନ୍ କେବେ କେନ୍ତା, ଆଉ ଦାଦା, ମା ବାପା ସବୁ ଦେଖିପାରସନ୍। ହେଥିର୍ଲାଗି ସେନ ହିଁ ଆମେ ରଖିଛୁଁ। ଦେଖୁନ୍, ମୁଇଁ ଆଇରନ୍ କେନ୍ତା କରସି ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଆଉ ଇନ ଲାଇଟ୍ ଜଲେଇ ଦେଇଥିଲି, ହେଲେ ଲାଇଟ୍ଟା ଟିକେ ବୋଲେ ଗୁଟେ ବଲ୍ ଜଲୁଥିଲା ବେଲେ ଆଉ ଦିନ ବେଲିଆ ନା ବେଲେ ଜଣା ନାଇଁ ପଡ଼ଲା। ହେଥିଲାଗି ଇଆଡ଼େ ଝରକା ଅଛି, ମୁଇଁ ଝରକାକେ ଖୋଲି ଦେଇଥିଲି ଆଉ ଏଇଟା କରୁଥିଲି ଯେ ଆପଣମାନଙ୍କୁ ଟିକେ ଦେଖବା କହିକରି। ଆଉ ଆମର୍ ସବୁ ରୁମ୍ନେ ଏନ୍ତା ଦୁଇ ଦୁଇଟା ଝରକା ଅଛେ, ଇ ରୁମ୍ନେ ବି ଦୁଇଟା ଝରକା ଅଛି। ଦେଖୁନ୍। ଆଉ ଏ ଭିଡ଼ିଓ ଭଲ ଲାଗ୍ବା ବୋଲି ଆଶା କରୁଛେଁ। ଭଲ ଲାଗିଲେ ଲାଇକ୍ଟେ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ଘଣ୍ଟି ଚିହ୍ନକେ ଦବେଇ ଦେବେ, ସେନେ ଆସବା ଅଲ୍, ସେ ଅଲ୍କେ ଦାବି ଦେବେ ବୋଲେ ମୋର୍ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କର ପାଖେ ପହଞ୍ଚିଯିବା, ବେଲେ ଆପଣମାନେ ପହିଲା କରି ଦେଖିପାରିବେ। ଆଉ ତ ଚାଲୁନ୍, ମୁଇଁ ଆଜିର ଭିଡ଼ିଓ ଇନ ଏଣ୍ଡ କରସିଁ। ଦେଖା ହେମା ନେକ୍ସଟ ଭିଡ଼ିଓନେ। ରହୁଛେଁ, ଜୁହାର, ବାଏ ବାଏ।
ହଁ।